ନମସ୍କାର, OSSC maths ଡିକୋଡେଡ଼ରେ ଆପଣଙ୍କୁ ସ୍ୱାଗତମ। ଯେପରି ଆମେ OSSC, OSSSC ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛୁ ଏବଂ ଦେଖୁଛୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ପ୍ରିଭିୟସଲି, ସେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରୁଛୁ ଏବଂ ଯେଉଁ ଟପିକ୍କୁ ନେଉଛୁ ତାହାର କନସେପ୍ଟ ଗୁଡ଼ାକ ଆମେ ସଲ୍ଭ, ମାନେ ପ୍ରଥମେ କନସେପ୍ଟ ଦେଖୁଛୁ, ତାପରେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ ସଲ୍ଭ କରୁଛୁ, ଦେଖୁଛୁ କିପରି ଭାବରେ ଆମେ ବହୁତ ସର୍ଟକଟ୍ ମେଥଡ଼ ଆପ୍ଲାଏ କରିକି ଆମେ ସଲ୍ଭ କରିପାରିବା, ସେ ପ୍ରତି ଧ୍ୟାନ ଦେଉଛୁ। ଓକେ, ତ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା। ଆମେ ଅଲରେଡ଼ି ପରସେଣ୍ଟେଜ୍ କଭର୍ କରିସାରିଛୁ, ତେଣୁକି ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ମୁଁ ଅନୁରୋଧ କରିବି ଫାଷ୍ଟ ସେ ଭିଡ଼ିଓଟି ଦେଖିଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସେ ପରସେଣ୍ଟେଜଟା ଆପଣ ଯଦି ମାନେ ଫାଷ୍ଟ ଜାଣିଗଲେ ଭଲସେ, ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ କରିବା ପାଇଁ ଆଉ ଟିକେ ଆପଣଙ୍କୁ ଇଜି ଲାଗିବ। ଓକେ, ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍ ଶିଖିବା। ଏହାର ଫାଷ୍ଟ କିଛି ଗୁଡ଼ାଏ କନସେପ୍ଟ ଦେଖିବା, ତାପରେ ଏହାର ପ୍ରିଭିୟସଲି କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଆସୁଛି ସେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା ଏବଂ କିପରି ଇଜି ୱେରେ ଆମେ କରିପାରିବା ସେଇଟା ମଧ୍ୟ ଦେଖିବା। ଓକେ, ତ ଆଜିକାର ଟପିକ୍ ଆମର କ'ଣ ଅଛି? Profit and loss. Profit and loss. Profit ଆଉ ଲସ୍ର ଫର୍ମୁଲା ଆମେ ଜାଣିବା। ପ୍ରଫିଟ୍ ଆଉ ଲସ୍ କହିଲେ ଆପଣ ନିଶ୍ଚିନ୍ତ ଭାବରେ କିଛି କିଣାକିଣି ବିକାବିକି କଲେ ଯାଇକି ପ୍ରଫିଟ୍ ଆଣ୍ଡ ଲସ୍ ହେବ, ଏଇଟା ତ ନିଶ୍ଚିନ୍ତ ଭାବରେ ଜଣାଶୁଣା କଥା। ତ ଯାହା ବି ହଉ, ଯେତେବେଳେ ଆପଣ ଧରାଯାଉ ପ୍ରଫିଟ୍ ଆପଣଙ୍କର କଷ୍ଟ ପ୍ରାଇସ୍ କାହାକୁ କୁହାଯାଏ, ଫାଷ୍ଟ ଏଗୁଡ଼ା ଜାଣିଯିବା। କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ଯେଉଁଟାକୁ ଆପଣ କିଣିଥିବେ ତାକୁ କଷ୍ଟ ପ୍ରାଇସ୍ କହିବା, କିମ୍ବା ଗୋଟିଏ ଜିନିଷର ଦାମ ଯେଉଁଟା ଥିବ ସେଇଟାକୁ ଆମେ କଷ୍ଟ ପ୍ରାଇସ୍ କହିପାରିବା। ଓକେ, ତାକୁ ବିକ୍ରି କଲାବେଳେ ଯେଉଁ ରେଟ୍ରେ ବିକ୍ରି କରାହେବ ତାକୁ ଆମେ କ'ଣ କହିବା? ସେଲିଂ ପ୍ରାଇସ୍ କହିବା। ସେଲିଂ ପ୍ରାଇସ୍ ଗୋଟେ ରହୁଛି, କିନ୍ତୁ କଷ୍ଟ ପ୍ରାଇସ୍ ସପୋଜ ଗୋଟେ ଜିନିଷ ଆପଣ କିଣିଛନ୍ତି 5 ଟଙ୍କାରେ, ଏଟାକୁ ଆପଣ ରେଟ୍ କରିଦେଇଥିବେ 8 ଟଙ୍କା। ଯେଉଁ ରେଟ୍ଟା ଆପଣ କରିଥିବେ 8 ଟଙ୍କା, ଏଟାକୁ ଆମେ କ'ଣ କହିବା? ମାର୍କଡ ପ୍ରାଇସ୍। ୟାକୁ ପୁଣି ଲିଷ୍ଟ ପ୍ରାଇସ୍ ମଧ୍ୟ କହିପାରିବା, ଯେ ଏଇଟା ଆପଣ ଏହାର ଦାମ ରଖିଛନ୍ତି 8 ଟଙ୍କାରେ ମୁଁ ବିକ୍ରି କରିବି, କିନ୍ତୁ ଆପଣ ଯଦି ତାକୁ 6 ଟଙ୍କାରେ ବିକି ଦେଉଛନ୍ତି, ଯେଉଁ ବିକ୍ରି କରୁଛନ୍ତି ସେଇଟାକୁ ଆମେ ସେଲିଂ ପ୍ରାଇସ୍ ବୋଲି କହିପାରିବା। Okay, cost price, selling price, market price ବା ଲିଷ୍ଟ ପ୍ରାଇସ୍ ଯେଉଁଟାକି। ବର୍ତ୍ତମାନ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା ଯେତେବେଳେ ଅଧିକା ହେଉଛି, ଆପଣ ଟଙ୍କେ ଲାଭ କଲେ, ତାହେଲେ ପ୍ରଫିଟ୍ କେତେବେଳେ ଆସିବ? ପ୍ରଫିଟ୍ ଆସିବ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା ଯଦି ବଡ଼ ହେଲା, ସେଲିଂ ପ୍ରାଇସ୍ ଯଦି ବଡ଼ ହେଲା ତାହେଲେ ଆସିଯିବ କଷ୍ଟ ପ୍ରାଇସ୍, ସରି, ତାହେଲେ ଆସିବ ଆମର ପ୍ରଫିଟ୍ ହେଇଯିବ। ଯଦି କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା କମ୍ ହେଇଯାଏ, 5ରୁ ଧରାଯାଉ ଆପଣ 4 ଟଙ୍କାରେ ବିକିଲେ, ତାହେଲେ ଏଇଟା କ'ଣ ହେଇଯିବ? ଲସ୍ ହେଇଯିବ। ଓକେ, କେତେ ଲସ୍ ହେଲା ଏଠି? ଯେମିତି ଟଙ୍କେ ଲସ୍ ହେଲା। ତ ତାହେଲେ ଆମେ ଲସ୍ରେ କ'ଣ ଜାଣିଲୁ? ଯଦି ଆମର କଷ୍ଟ ପ୍ରାଇସ୍ ସିପିଟା ଯଦି ଆମର ସେଲିଂ ପ୍ରାଇସ୍ଠୁ ବଡ଼ ହେଲା ତାହେଲେ ଲସ୍ ହେବ। ଓକେ, ତାହେଲେ ଏହାର ଫର୍ମୁଲା ପ୍ରଫିଟ୍ ବାହାର କରିବା ପାଇଁ ଏହାର କେମିତି ପ୍ରଫିଟ୍ଟା କାଢ଼ିବା ନା selling price minus cost price ହେଲେ ପ୍ରଫିଟ୍ ବାହାରିବ। ସେଲିଂ ପ୍ରାଇସ୍ ଅଧିକା ହେବା ଦରକାର, ଅଧିକା ହେଲେ ଯାଇକି ଆମର ପ୍ରଫିଟ୍ଟା ବାହାରିବ। ଯଦି ଲସ୍ କିପରି ବାହାର କରିବା ନା ସିପିଟା ବଡ଼ ଥିବ, ତାହେଲେ କଷ୍ଟ ପ୍ରାଇସ୍ ଅଧିକା ଥିବ ହେଲେ ସିପି ମାଇନସ୍ ଏସ୍ପି ହେଲେ ଲସ୍ଟା ବାହାରିଯିବ। ଠିକ୍ ଅଛି। ବର୍ତ୍ତମାନ ଆମର ଯଦି କହିବ କେତେ ପରସେଣ୍ଟ ଲସ୍ ହେଲା, କେତେ ପରସେଣ୍ଟ ପ୍ରଫିଟ୍ ହେଲା, ସେଇଟା ଆମେ କିପରି କାଢ଼ିବା? ସବୁବେଳେ ଆମେ କ'ଣ ନା କଷ୍ଟ ପ୍ରାଇସ୍ରେ କାଲକୁଲେଟ୍ କରିବା ଫ୍ରେଣ୍ଡସ୍। ଓକେ, ତ ଯେତେବେଳେ ଯଦି କହିବ ଯେ ପ୍ରଫିଟ୍ ପରସେଣ୍ଟେଜଟା କେତେ ହେଲା, profit by cost price into 100 କରିବା। ପ୍ରଫିଟ୍ ପରସେଣ୍ଟେଜଟା କିପରି ବାହାର କରିବା ହେଲେ ଏଇଟା ହେଇଯିବ ଏହାର ଆନ୍ସର୍। ସେଇଭଳିଆ ଲସ୍ ପରସେଣ୍ଟ ଯଦି କାଢ଼ିଲା, ଆମେ ସିପିରୁ କାଢ଼ିବା ସବୁବେଳେ, L by loss by CP into 100 ହେଇଯିବ ଏହାର ଆନ୍ସର୍। ଓକେ, ଚାଲନ୍ତୁ କିଛି ଗୁଡ଼ିଏ ବେସିକ୍ କ୍ୱେଶ୍ଚନ୍ କରିବା ଯେଉଁଥିରେ କି ଆପଣଙ୍କର କନସେପ୍ଟ ଆଉ ଟିକେ କ୍ଲିଅର୍ ହେଇଯିବ। ତ ଆସନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି। If CP is 2500 and SP is 2272, then find the percentage of loss. Okay, ଏଠି କାଢ଼ିବାକୁ କହିଛି ପରସେଣ୍ଟେଜ ଅଫ୍ ଲସ୍ଟା କେତେ ଅଛି। ଦେଖିବା, ସିପି ହେଉଛି 2500, ଏସ୍ପି ହେଉଛି 2272। ତାହେଲେ ଏଇଠୁ 2500ରୁ 2272କୁ ବିୟୋଗ କରିଦେବା। 10ରୁ 2 ଗଲେ 8, ଏଠି 9 ରହିଲା। 9ରୁ 7 ଗଲେ, 9ରୁ 7 ଗଲେ 2। ବର୍ତ୍ତମାନ ଏଠି 4 ଅଛି, 4ରୁ 2 ଗଲେ 2, 2 228 ହେଇଗଲା ଏହାର ଲସ୍ଟା। 228 ଏହାର ଲସ୍ ହେଇଗଲା। ଆମକୁ ମାଗିଛି ପରସେଣ୍ଟେଜ ଅଫ୍ ଲସ୍। ତାହେଲେ ପରସେଣ୍ଟେଜ ଅଫ୍ ଲସ୍ କାଢ଼ିବା ପାଇଁ ହେଲେ ଆମେ କିପରି କରିବା? 228 ଲସ୍ ବାଇ, ଆମର ଫର୍ମୁଲା କ'ଣ ଅଛି ଫ୍ରେଣ୍ଡସ୍? ଫର୍ମୁଲା ଯଦି ଆମେ କହିବା, ଆମେ ଜାଣିଛୁ ଯେ ଲସ୍ ପରସେଣ୍ଟେଜ ଆମେ କିପରି କାଢ଼ିବା? Loss by CP into 100। ତାହେଲେ ଏଇ ଫର୍ମୁଲାରେ ଆମେ କାଢ଼ିବା ଲସ୍ଟା। ଲସ୍ ପରସେଣ୍ଟ ଆମେ କାଢ଼ିବା ପାଇଁ ଲସ୍ ଆମର କେତେ ବାହାରିଲା? 228 ବାଇ ସିପି କେତେ ଦେଇଛି? 2500, 2500 ଇଣ୍ଟୁ 100। ତାହେଲେ ଏଇଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 2228କୁ 2500ରେ ହରଣ କରିବା ହେଲେ କେତେ? 25 ଅଷ୍ଟା 200। ନା, ଡାଇରେକ୍ଟ କରିବା 25, ଡାଇରେକ୍ଟ 25 ନୂଆ ପକାଇବା। 25 ନୂଆ 225 ପଏଣ୍ଟ 225 ହେଲେ ଏଠି 3 ରହିଲା। 3 ହେଲେ ଦଶମିକ ପଡ଼ିଲା ପରେ 30 ଆସିବ। 25 କେ 25, ପୁଣି ଆସିଲା 5, 25 ଦଣେ 50। ତାହେଲେ 9.12 ହେଇଯିବ ଏହାର ଆନ୍ସର୍। ଓକେ, ସେଇଭଳିଆ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଛି? ଏ କ୍ୱେଶ୍ଚନଟି କ'ଣ କହିଛି? Find SP when CP is 60 and gain percent is 20%. ସେ କ୍ରୟ ମୂଲ୍ୟ SP selling ପ୍ରାଇସ୍ଟା କାଢ଼ିବା ପାଇଁ କହିଛି। ତ ସେଇଟା କିପରି କାଢ଼ିବା? ସିପିଟା ବର୍ତ୍ତମାନ ଆମର ଦେଲା 60, ଗେନ୍ ପରସେଣ୍ଟ ହେଉଛି 20। ଗେନ୍ ପରସେଣ୍ଟ 20% ମାନେ, 20% ମାନେ କେତେ ଆମର? 1/5। ତାମାନେ 5 ଟଙ୍କା କିଣା ମୂଲ୍ୟ ବେଳେ ସେ 6 ଟଙ୍କାରେ ବିକିଛି ଏକ ମିଶେଇକି ହେଲା। ତାହେଲେ 5 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେଲା 6 ଟଙ୍କା। ବର୍ତ୍ତମାନ ଆମକୁ ଏସ୍ପି କାଢ଼ିବା ପାଇଁ କହିଛି। 5 ପାର୍ଟ ଇକ୍ୱାଲ୍ ଟୁ କେତେ? 60 ଦେଇଛି। ତାହେଲେ 5 ପାର୍ଟ ଇକ୍ୱାଲ୍ ଟୁ 60 ହେଲେ ଆମେ ମୁହଁରେ ମୁହଁରେ କାଲକୁଲେଟ୍ କରିବା ପାଇଁ ଚେଷ୍ଟା କରିବା। 5 ପାର୍ଟ ଇକ୍ୱାଲ୍ ଟୁ 60 ହେଲେ 1 ପାର୍ଟ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ପାର୍ଟ ଇକ୍ୱାଲ୍ ଟୁ 5 ଏକେ 5, 5 ଦଣେ 10, 12 ପଞ୍ଚା 60, 12 ଆସିଲା। ତାହେଲେ 6 ପଏଣ୍ଟଟା କେତେ ଆସିବ? 1272। ତାହେଲେ ଡାଇରେକ୍ଟ ଏଇଟା ହେଉଛି ଆମର କ'ଣ? ଏସ୍ପିର ପାର୍ଟଟା। ତାହେଲେ 6 ପାର୍ଟ ଇକ୍ୱାଲ୍ ଟୁ 72 ହେଲେ ଏହାର ରାଇଟ୍ ଆନ୍ସର୍ ହେଇଯିବ 72। ବୁଝିହେଲା? ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଗୁଡ଼ା କି ଏସ୍ଏସ୍ସିରେ ପଚାରିଥିଲା। ଆମର ଏସ୍ଏସ୍ସିର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କଲେ ଆମର କ'ଣ ହେବ ଫ୍ରେଣ୍ଡସ୍ ନା OSSC ପାଇଁ ଆମର ଆଉ ଟିକେ ଇଜି ହେଇଯିବ। ଓକେ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା କେବଳ ସଲ୍ଭ କରିଦେବା ଏଇଟା ଗୋଟେ। ତାପରେ ଆମେ ଡାଇରେକ୍ଟ ଏସ୍ଏସ୍ସିର କ୍ୱେଶ୍ଚନ୍ ଗୁଡ଼ାକ କେତେ ଗୁଡ଼ାଏ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ, ଏଗୁଡ଼ାକ ସଲ୍ଭ କରିବା। ପାର୍ଟ 1ରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦେବା ଏବଂ ପାର୍ଟ 2 ଯେଉଁ ଆସିବ ପ୍ରଫିଟ୍ ଆଣ୍ଡ ଲସ୍ର, ସେଇଥିରେ ଦେଖିବା କେତେ ଗୁଡ଼ିଏ ବହୁତ ହି ମାନେ ଟପ୍ ଲେଭେଲର କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଗୁଡ଼ାକି ଆମର ଏକ୍ଜାମ୍ରେ ମଧ୍ୟ ପଚାରୁଛି। ସେ ଟପ୍ ଲେଭେଲର କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ସଲ୍ଭ କରିବା। ଏଥିରେ ମଧ୍ୟ ଅଛି ବହୁତ ଗୁଡ଼ାଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ। ଚାଲନ୍ତୁ ଦେଖିଦେବା। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଏଇଟା ଯେଉଁ ଅଛି, ଏଇଟା କ'ଣ କହିଲା? A man buys a watch for 800 ଟଙ୍କାରେ and sells it for 1000. Then find his percent of his profit and profit percentage. ସେ କହିଛି ଯେ ପ୍ରଫିଟ୍ ପରସେଣ୍ଟ କେତେ ପ୍ରଫିଟ୍ ହେଇଥିଲା ଏବଂ ପ୍ରଫିଟ୍ ପରସେଣ୍ଟେଜଟା କାଢ଼ିବା। ପ୍ରଫିଟ୍ ତ ଆମେ ଏଇଠି ଦେଖିଦେଲେ ଜାଣିପାରୁଛୁ, 800 ଟଙ୍କାରେ କିଣିକି 1000 ଟଙ୍କାରେ ବିକିଛି ମାନେ ପ୍ରଫିଟ୍ ହେଇଗଲା 200 ଟଙ୍କା। ପ୍ରଫିଟ୍ ପରସେଣ୍ଟେଜଟା କିପରି କାଢ଼ିବେ? ପ୍ରଫିଟ୍ ପରସେଣ୍ଟେଜ ଆମେ ଯେପରି ଜାଣିଥିଲୁ କି ପ୍ରଫିଟ୍ ପରସେଣ୍ଟେଜ କାଢ଼ିଲା ପାଇଁ କ'ଣ ହେବ? Profit by cost price into 100, cost price into 100। ଏଇ ଫର୍ମୁଲା ପକେଇକି ଏହାର ଆନ୍ସରଟି ଆପଣ ନିଜେ କାଢ଼ନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। କ୍ୱେଶ୍ଚନ୍ କ'ଣ କ'ଣ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ମୁଁ ଫ୍ରେଣ୍ଡସ୍ କହିବି, କେବଳ ଭିଡ଼ିଓଟି ଦେଖନ୍ତୁ ନାହିଁ, ଭିଡ଼ିଓରେ ଆପଣ ଏନଗେଜ୍ ହେଇକି ଆପଣ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ହେଲେ ଆପଣ ଏହାର ଡବଲ୍ ବେନିଫିଟ୍ ପାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ପଢ଼ନ୍ତୁ, ନିଜେ ଟ୍ରାଏ କରନ୍ତୁ ଭିଡ଼ିଓଟି ପଜ୍ କରିକି, ଯଦି ମାନେ ତାପରେ ଏହାର ସଲ୍ୟୁସନ୍ଟି ଦେଖିବେ। ଓକେ, ଫାର୍ଷ୍ଟ ଟ୍ରାଏ କରନ୍ତୁ। ଓକେ, ଆସନ୍ତୁ ଦେଖିବା କ'ଣ କହିଛି question. On selling an article for 651, there is a loss of 7%.
The cost price of that article is କେତେ? ତାହେଲେ ସେ ଏଠି ଦେଇଛି, SP ଦେଇଛି, ଆମକୁ ପଚାରିଛି ସିପିଟା କେତେ, କଷ୍ଟ ପ୍ରାଇସ୍ଟା କେତେ ପଚାରିଛି। ଓକେ, ସିପି ଦେଇଛି ଆମର କେତେ? 651। ଲସ୍ ହେଇଛି 7%, ଲସ୍ 7% ହେଇଛି। ଏହାର ଅର୍ଥ ହେଲା କେତେ ନା, ଧରାଯାଉ ସେ ଯଦି ସିପି ହେଲା ଆମର, ଯଦି ସିପି ଆଉ ଏସ୍ପି ବିଷୟରେ କହିବା, ଯଦି ସେ 100 ଟଙ୍କାରେ କିଣିଥିଲା ଜିନିଷଟି, ତାହେଲେ ଲସ୍ 7% ହେଇଛି ମାନେ ଆମର 93 ଟଙ୍କାରେ ସେ ବିକ୍ରି କରିଛି। ଆମର 93 ପାର୍ଟଟା କେତେ ଦେଇଛି ଫ୍ରେଣ୍ଡସ୍? 651 ଦେଇଛି। ଆମକୁ କାଢ଼ିବା ପାଇଁ କ'ଣ କହିଛି ନା ସିପିଟା। ତାହେଲେ 93 ପାର୍ଟ ଇକ୍ୱାଲ୍ ଟୁ ଯଦି 651 ହେଲା, ୱାନ୍ ପାର୍ଟ ଇକ୍ୱାଲ୍ ଟୁ କେତେ ହେଇଯିବ? 651 ବାଇ 93। ଏପଟେ ଲେଖିବା, 651 ବାଇ 93 ହେଲେ ୱାନ୍ ପାର୍ଟ ବାହାରିବ। ତ 100% କାଢ଼ିବା ପାଇଁ ହେଲେ, ସିପିଟା କାଢ଼ିବା ପାଇଁ ହେଲେ ଇଣ୍ଟୁ 100 କରିବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ କାଢ଼ିବା। କେତେରେ କଟିବ ଏଇଟା? 7ରେ। 7 ତିରି 21, 7 9 63, 63 63 2 65। ତାହେଲେ 7ରେ ହେଇଯାଉଛି, ଡାଇରେକ୍ଟ କାଟିଲେ 7 ଆସିଯାଉଛି। ଓକେ, ହେଲେ ଏହାର ଆନ୍ସର୍ କେତେ ହେଇଯିବ? 700 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? A milkman bought 70 liters of milk for 630 and added 5 liter of water. If he sells at 9 rupees per liter, his profit percentage is କେତେ? ତାହେଲେ ଏଇଠି ଆମର ପ୍ରଫିଟ୍ ପରସେଣ୍ଟେଜଟି ପଚାରିଛି, ପ୍ରଫିଟ୍ ପରସେଣ୍ଟେଜଟି କେତେ ବୋଲିକି ପଚାରିଲା। ଓକେ, ଏଠି ଦେଖନ୍ତୁ, 70 ଲିଟର ସେ କିଣିଲା, 70 ଲିଟର କିଣିଲା କେତେ ଟଙ୍କାରେ? 630 ଟଙ୍କାରେ। ଏଠି ସେ 5 ଲିଟର ଏଡ୍ କରିଦେଲା ପାଣି, ହେଲେ କେତେ ହେଇଗଲା ଟୋଟାଲ? 75 ଲିଟର ହେଇଗଲା। 75 ଲିଟର ହେଲା। 75 ଲିଟରକୁ ସେ କେତେ ଟଙ୍କା ଲେଖା ବିକିଛି ନା 1 ଲିଟରକୁ 9 ଟଙ୍କା ଲେଖା ବିକିଲା। ଯଦି 1 ଲିଟରକୁ 9 ଟଙ୍କା ଲେଖା ବିକିଲା, ତାହେଲେ 75 ଲିଟର ହେଇଯାଇଛି। 75 ଲିଟରକୁ ସେ କେତେ ଟଙ୍କାରେ ବିକିଥିବ? 9 ପଞ୍ଚା 45, 9 ସତା 63, 63 ଆଉ 4 ମିଶିଲେ 67। 675 ଟଙ୍କାରେ ସେ ବିକିଲା। ବର୍ତ୍ତମାନ ସେ କହିଲା ଯେ ପ୍ରଫିଟ୍ ପରସେଣ୍ଟେଜଟା କେତେ? 630ରେ କିଣିକି 675ରେ ସେ ବିକ୍ରି କରିଛି, ତାହେଲେ ଏହାର ପ୍ରଫିଟ୍ଟା କେତେ ହେଲା? 675ରୁ 630 ବିୟୋଗ କଲେ ଆସିଗଲା ଆମର 45। 45 ଆମର ପ୍ରଫିଟ୍ ହେଇଛି। ପ୍ରଫିଟ୍ ପରସେଣ୍ଟେଜ କାଢ଼ିବା ପାଇଁ ହେଲେ ଡାଇରେକ୍ଟ ଲେଖୁଛି, ଆଉ ଫର୍ମୁଲା ଲେଖୁନି। 45 ବାଇ ସିପିଟା ହେଇଗଲା 630। ଆମେ ଯେତେ କମ୍ ଲେଖିବା ପାଇଁ ଟ୍ରାଏ କରିବା ଫ୍ରେଣ୍ଡସ୍, କାହିଁକି ନା ଏକ୍ଜାମ୍ ହଲ୍ରେ ଆମେ ସବୁ ଫର୍ମୁଲା ସବୁବେଳେ ଲେଖୁଥିଲେ ଆମର ଟାଇମ୍ ୱେଷ୍ଟ ହେବ, ଆଉ କିଛି ନାହିଁ। ଆମେ ଯେତେ କମ୍ ଚଲେଇକି କରିବା ପାଇଁ ଚେଷ୍ଟା କରିବା, ସେଇଟା ଆମ ପାଇଁ ଲାଭଦାୟକ ହେବ ଏବଂ କମ୍ ସମୟରେ ମଧ୍ୟ ଆମେ କରିପାରିବା। ଓକେ, ତ ବର୍ତ୍ତମାନ 45 ବାଇ ସିପି ହେଲା 630 ଇଣ୍ଟୁ ଡାଇରେକ୍ଟ 100। ଏଇଟା ମୁଁ ଆପଣଙ୍କୁ ବୁଝାଉଛି ବୋଲିକି ଏତିକି ସମୟ ଲାଗୁଛି, ନହେଲେ ଆହୁରି ଜଲ୍ଦି ତାମାନେ ହେଇଯିବ। ଆପଣ ଯେତେବେଳେ କରିବେ, ଏଇଟା ବହୁତ ଇଜିଲି କମ୍ ସମୟ ମଧ୍ୟରେ କରିପାରିବେ। ଓକେ, 0 0 କଟିଗଲା। ବର୍ତ୍ତମାନ 9ରେ କାଟିବା। 9 ସତାଙ୍ଗ 63, 9 ପଞ୍ଚା 45, ହେଲେ କେତେ? 50 ବାଇ 7 ଆସିଗଲା ଏହାର ଆନ୍ସର୍। ଫ୍ରାକ୍ସନ୍ରେ ଦେଇଛି ଏହାର, ୟାକୁ କାଟିଦେବା। 7 ସତା 49 ହେଲେ 1/7। ତାହେଲେ ଏଇଟା କେତେ ଆସିଯିବ? 7 to 1/7 ହେଇଯିବ ଏହାର ଆନ୍ସର୍ଟା। ଓକେ, ତାହେଲେ ରାଇଟ୍ ଆନ୍ସର୍ କେତେ? 4ଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। By selling an article, a man makes profit 25%, 25% on its selling price. His profit percentage କେତେ? ଟ୍ରାଏ କରନ୍ତୁ, ନହେଲେ ଭିଡ଼ିଓଟି ଦେଖିବେ। ଏଇଠି କହିଲା ଫ୍ରେଣ୍ଡସ୍, 25%, 25% of its selling ପ୍ରାଇସ୍ରେ କହିଛି। ଓକେ, ଏଇଠି ପିଲାକୁ କନଫ୍ୟୁଜ୍ କରେ, ସେଲିଂ ପ୍ରାଇସ୍ରେ ଏଇଠି କହିଛି। ଓକେ, ତାହେଲେ 25% ମାନେ ଆମେ ଜାଣିଛୁ କେତେ? 1/4। ତ ଏଇଠି 4ଟା ହେଉଛି ଆମର ଏସ୍ପିଟା। ଓକେ, ତାହେଲେ ଏସ୍ପି ଆଣ୍ଡ ସିପି, ଯେତେବେଳେ 4 ଟଙ୍କା ଥିଲା ଏସ୍ପିଟା, ସେ ପ୍ରଫିଟ୍ କରିଛି କେତେ? 25% ମାନେ କେତେ? 1 କରିଛି ପ୍ରଫିଟ୍। ତାହେଲେ ସିପିଟା କେତେ ହେଇଯିବ? 3 ହେଇଯିବ। ସିପିଟା କମ୍ ହେବା ଦରକାର ନା। 4 ଯଦି ଏସ୍ପି ହେଲା, ସିପିଟା କେତେ? 1 କମିବ ନିହାତି, 1 ଲାଭ କରିଛି ମାନେ 3 ହେଇଗଲା ଏହାର ସିପି। ବର୍ତ୍ତମାନ ସେ କହିଲା ଯେ ପ୍ରଫିଟ୍ ପରସେଣ୍ଟେଜଟା କେତେ? ତାହେଲେ 3 ଟଙ୍କାରେ ସେ 1 ଲାଭ କରିଛି, ତାହେଲେ କେତେ ଲେଖିବା? 1 ବାଇ, ଟିକେ ରୁହନ୍ତୁ, କେତେ ଲେଖିବା? 1/3 ଇଣ୍ଟୁ 100। ତାହେଲେ ଏଇଟା କେତେ ଆସିଗଲା? 100/3। ଏଇଟା ଫ୍ରାକ୍ସନରେ ପରିଣତ କରିବା। 3 ତିରି 9, 3 ତିରି 9, 1/3। ଏତିକି ପରସେଣ୍ଟ ହେଇଯିବ ଏହାର ପ୍ରଫିଟଟା। ଓକେ, ଏହାର ଆନ୍ସର କେଉଁଟା ହେଇଗଲା? ଡିଟା ହେଇଗଲା ଏହାର ଆନ୍ସର ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। If the selling price of 10 articles is equal to the cost price of 11 articles, then gain percentage କେତେ? ଏଇଭଳିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ OSSCରେ ତ ପ୍ରାୟ ଭରି ଭରିକି ଆସୁଛି। ତେଣୁକି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ନିଶ୍ଚିତ ସଲ୍ଭ କରିବା ଦରକାର। ମୁଁ କହିଦେଉଛି ଫ୍ରେଣ୍ଡସ୍, ଏଗୁଡ଼ା ମୁଁ ନିଜେ ବନେଇନି କ୍ୱେଶ୍ଚନ୍ ଗୁଡ଼ିକ, ଏଗୁଡ଼ିକ ଅଲରେଡ଼ି ଆସିସାରିଛି। ଏଇଟା ଦେଖନ୍ତୁ, ତଳେ ଲେଖା ହେଇଛି SSC CGL tear 1ରେ ଆସିଥିଲା 2011ରେ। ଯେତେ ଗୁଡ଼ା ବି କ୍ୱେଶ୍ଚନ୍ ମୁଁ ନେଇଛି, ସବୁଗୁଡ଼ାକ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ପ୍ରାକ୍ଟିସ୍ କରୁଛେ। ତେଣୁକି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲସେ ଦେଖନ୍ତୁ ଆପଣ। ମୁଁ ତ ଟ୍ରାଏ ମାନେ ମୁଁ କହିବି, ଆପଣ ଫାଷ୍ଟ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ତାପରେ ୟାର ସଲ୍ୟୁସନ୍ଟି ଦେଖନ୍ତୁ। ଓକେ, ତ ଦେଖିବା ଏହାର କ୍ୱେଶ୍ଚନ୍ କ'ଣ କହିଛି। ଡାଇରେକ୍ଟ ଲେଖିବା, SP of 10 article, SP of 10 article equal to କ'ଣ କହିଲା? CP of 11 article, CP of 11 article ଏଇଟା ଦେଇଛି କ୍ୱେଶ୍ଚନରେ। ଆମକୁ ମାଗିଛି ଗେନ୍ ପରସେଣ୍ଟେଜ କେତେ। ସିମ୍ପଲ୍, ବହୁତ ଇଜି କ୍ୱେଶ୍ଚନ୍। CP SP ଲେଖିଦେଲେ, SP ଏଟା ଏପଟେ ଇଣ୍ଟୁରେ ଅଛି 11 ସହିତ, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। CP equal to 10ଟା ଏପଟେ ନେଇଯିବା, 11/10। ତାହେଲେ CP ଯଦି 10 ଟଙ୍କା ହେଉଛି, SP ହେଉଛି 11 ଟଙ୍କା। ତାହେଲେ କେତେ ବଢ଼ିଛି? 1 ବଢ଼ିଛି। ତାହେଲେ ପରସେଣ୍ଟେଜଟା କାଢ଼ିବା। 1 ବାଇ CP ସବୁବେଳେ ତଳେ ରଖିବା, ଇଣ୍ଟୁ 100। ଶୂନ ଶୂନ କଟିଗଲା, ଆନ୍ସର୍ ଆସିଲା 10%। କେତେ ଆସିଲା ତାହେଲେ ଏହାର ରାଇଟ୍ ଆନ୍ସର୍? 10% ହେଇଯିବ ରାଇଟ୍ ଆନ୍ସର୍। ଓକେ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ ହଲ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। If the cost price of 10 article is equal to the selling price of 8 article, then gain percentage କେତେ? ଏଇଟା ଫ୍ରେଣ୍ଡସ୍ ଆପଣ ନିଜେ କରିବେ, କରିକି କମେଣ୍ଟ ବକ୍ସରେ ଏହାର ରାଇଟ୍ ଆନ୍ସରଟି ଲେଖିବେ। ଓକେ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଇ ସେମ୍ ଯେଉଁଟା ଆମେ ସଲ୍ଭ କଲୁ, ସେଇଭଳିଆ ହିଁ କ୍ୱେଶ୍ଚନ୍ ବି ଅଛି। ତ ଏଇଟା ଆପଣ ନିଜେ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। A man sells 320 mangoes at the cost price of 400 mango. His gain percentage is କେତେ? ଏଇଟା ବି ସେଇଭଳିଆ ଅଛି। ତ ଚାଲନ୍ତୁ, ଏଇଟା ମୁଁ କରିଦେଉଛି ଆଉ ଥରେ। ସେଲ୍ସ ଅଫ୍ 20 ମ୍ୟାଙ୍ଗୋ, ତାହେଲେ SP ଦେଲା 320 ମ୍ୟାଙ୍ଗୋର at the cost price of 400 mango। ତାହେଲେ ସିପିର କେତେଟାର? 400 ମ୍ୟାଙ୍ଗୋର ମାନେ କଷ୍ଟ ପ୍ରାଇସ୍ ସହିତ। ଆମକୁ ଗେନ୍ ପରସେଣ୍ଟେଜ ପଚାରିଛି। ଏଇଟା ସେଇଭଳିଆ ଲେଖିଦେବା, SP by CP। ସିପିଟା ଏପଟେ ଆଣି ଆସିଲି, ଏଟାକୁ ଏପଟେ ନେଇଯିବା, ଇକ୍ୱାଲ୍ ଟୁ 400 ମ୍ୟାଙ୍ଗୋ ବାଇ 320 ମ୍ୟାଙ୍ଗୋ। ମ୍ୟାଙ୍ଗୋ ମ୍ୟାଙ୍ଗୋ କଟିଗଲା, ଶୂନ ଶୂନ କଟିଗଲା। ବର୍ତ୍ତମାନ 32 ଟଙ୍କାରେ କିଣିକି 40 ଟଙ୍କାରେ ବିକିଛି। ଓକେ, କୁଆଡ଼େ ଗଲା? 32 ଟଙ୍କାରେ କିଣିକି 40 ଟଙ୍କାରେ ବିକିଛି, ମାନେ କେତେ ଟଙ୍କା ଲାଭ କରିଛି? 8 ଟଙ୍କା ଲାଭ କରିଛି। ତାହେଲେ ଏହାର ପରସେଣ୍ଟେଜଟା କାଢ଼ିବା। 8 ବାଇ 32 ଇଣ୍ଟୁ 100, 8 ଚ 32, 25 ଚ 100। ତାହେଲେ 25% ହେଇଯିବ ଏହାର ରାଇଟ୍ ଆନ୍ସର୍। ସିଟା ହେଇଯିବ ରାଇଟ୍ ଆନ୍ସର୍। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। Some articles were bought at 6 for 5 and sold 5 for 6. Gain percentage କେତେ କହିଛି। ତ ଏଇ କେସ୍ରେ ଫ୍ରେଣ୍ଡସ୍ ଆମେ ଦେଖିବା, ଦେଖନ୍ତୁ, 6, ସେ କହିଲା ଯେ 6 ଟଙ୍କାରେ କିଣିକି 5, ସରି, ଟିକେ ରୁହନ୍ତୁ। ସେ କହିଲା ଯେ 6ଟାକୁ 5 ଟଙ୍କାରେ କିଣିଲା ଏବଂ ବିକିଲା ବେଳେ କ'ଣ କଲା ନା 5ଟାକୁ 6 ଟଙ୍କାରେ ବିକିଛି। ତାହେଲେ ଗେନ୍ ପରସେଣ୍ଟେଜ କେତେ? ଆମର ଏଇଠି ଦେଖିଦେବେ, 530, 6 ପଞ୍ଚା 30। ଆମେ ଧରିବା ଏଠି ଯେ ଆର୍ଟିକେଲ ସେ 30ଟା କିଣିଛି ବୋଲିକି ଧରିବା ଏଠି, ହେଲେ ଇଜି ହେଇଯିବ।
ଓକେ, ଏଇଟା ଗୋଟେ ମାନେ ଟ୍ରିକ୍ ବୋଲି ବି ଭାବିପାରନ୍ତି। ସେଇଭଳିଆ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବା, ସେଥିରେ ଆପଣଙ୍କର କ୍ଲିଅର ହେଇଯିବ। 30ଟା ଆର୍ଟିକେଲ ବୋଲିକି ଧରିବା, ତ କିଣା ମୂଲ୍ୟ କାଢ଼ିବା ଫାଷ୍ଟ। ଛଅଟାକୁ ସେ କିଣୁଛି, ଆମର କ'ଣ କହିଛି ନା, ସେ କହିଲା ଯେ ସିପିଟା ଆମେ କାଢ଼ିବା। ଛଅଟାକୁ ସେ କିଣିଛି 5 ଟଙ୍କାରେ, ତାହେଲେ 30ଟାକୁ କେତେରେ କିଣିବ? 30ଟାକୁ ହେଲେ 5 by 6 into 3 30 equal to 6 ପଞ୍ଚା 30 ହେଲେ 5 ପଞ୍ଚା 25। ଏଇଟା ହେଇଗଲା ସିପିଟା, 30ଟାର କିଣା ମୂଲ୍ୟ ହେଇଗଲା 25। ବର୍ତ୍ତମାନ ଏସ୍ପି କାଢ଼ିବା। ପାଞ୍ଚଟାକୁ 6 ଟଙ୍କାରେ କିଣିଛି, ପାଞ୍ଚଟାକୁ 6 ଟଙ୍କାରେ କିଣିଛି, ପାଞ୍ଚଟାକୁ 6 ଟଙ୍କାରେ କିଣିଛି, ତାହେଲେ 30ଟାକୁ କେତେ ଟଙ୍କାରେ କିଣିବ? 6 ବାଇ 5 ଇଣ୍ଟୁ 30, 530 ହେଲେ ଏଇଟା ଆସିଗଲା 636। 36 ହେଇଗଲା ଏସ୍ପି। ସିପି ଯଦି 25 ହେଲା, ଏସ୍ପି ଯଦି 36 ହେଲା, ଆମେ ଆରାମସେ କାଢ଼ିପାରିବା। ପ୍ରଫିଟ୍ ପରସେଣ୍ଟେଜଟା ଆମେ ଆରାମସେ କାଢ଼ିପାରିବା। ଏଇଟା ସାଙ୍ଗମାନେ, ଆପଣ ନିଜେ କାଢ଼ିକି ଆନ୍ସର୍ଟି ରାଇଟ୍ ମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବା କାହାର ଆନ୍ସର୍ ଠିକ୍ ରହୁଛି। ଓକେ, ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Ravi buys some toffees at 2 for a rupee and sells them at 5 for a rupee. ଏଇଟା ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍। ଏଇଟା ମଧ୍ୟ ଆପଣଙ୍କର ହୋମୱାର୍କ, ଏଇଟା ମଧ୍ୟ ଆପଣ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। The ratio of cost price and selling price is of an article is 8:9. The profit percentage is କେତେ? ये भी इजी क्वेश्चन है। ଆଜି କ'ଣ ସାଧା ସାଧା ଆଜି ଇଜି କ୍ୱେଶ୍ଚନ୍ ଗୁଡ଼ାକ ଲେଖୁଛେ। ନେକ୍ସଟ ଚାପ୍ଟର ଦେଖିବା ଟଫ୍ କ୍ୱେଶ୍ଚନ୍ ଗୁଡ଼ିକ। ଏଗୁଡ଼ା ସବୁ ଆସିଛି ଫ୍ରେଣ୍ଡସ୍, ଏମିତି ନୁହେଁ କି ମୁଁ ଆପଣଙ୍କୁ ଇଜି ଇଜି କ୍ୱେଶ୍ଚନ୍ ଦେଖେଇକି ଆପଣଙ୍କୁ ଖୁସି କରାଉଥିବି, ସେମିତି ନୁହେଁ। ଅଲରେଡ଼ି ଏ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ଦେଖନ୍ତୁ, ଏଇଟା ସିଜିଏଲ୍ରେ ଆସିଥିଲା ପ୍ରିଲିମ୍ରେ, ଏସ୍ଏସ୍ସି ସିଜିଏଲ୍ରେ। ଆପଣ ଜାଣିଥିବେ ଏସ୍ଏସ୍ସି ସିଜିଏଲ୍ର କେତେ ମାନେ କଟ୍ ଅଫ୍ ଯାଏ, କେତେ କମ୍ପିଟିସନ୍ ରୁହେ। ଓକେ, ଆମର ଏଗୁଡ଼ାକ ହିଁ ପ୍ରାକ୍ଟିସ୍ କରିବା ଏସ୍ଏସ୍ସି ସିଜିଏଲ୍ ରିଲେଟେଡ୍ ହେଲେ ଆପଣଙ୍କର OSSC question ଆଉ ଟିକେ ଇଜି ଲାଗିବ ଆପଣଙ୍କୁ। ଓକେ, ତ ଦେଖିବା ଏଥିରେ କ'ଣ କହିଲା। ସିପି ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓଟି ଦେଇଛି କେତେ? 8:9। ଏଇଠି ଦେଖିଦେଲେ ତ ଜଣାପଡ଼ୁଛି। ଆମେ ଧରି ନେବା 8 ଟଙ୍କାରେ କିଣିକି 9 ଟଙ୍କାରେ ବିକିଲା, ମାନେ 1 ଟଙ୍କା ଲାଭରେ ବିକିଛି। ତାହେଲେ 1 ବାଇ ସିପିକୁ ଆମେ ତଳେ ରଖିବା, 8 ଇଣ୍ଟୁ 100 ହେଲେ ଚାରିରେ କାଟିବା, ଚାରି ଦଣେ ଆଠ, ଏଠି ଆସିବ 25। ତାହେଲେ 25 ବାଇ 2 ଇକ୍ୱାଲ୍ କେତେ ଆସିଲା? ଦୁଇ କେ ଦୁଇ, ଦୁଇ ଦଣେ ଚାରି, ଦୁଇ ପଞ୍ଚା 10, 12.5 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The cost price and selling price of an article is 1 is to B. If B is 200% of the A, then the percentage of profit on cost price is କେତେ? Cost price ରେ ପଚାରିଛି, ଏଟା କାଢ଼ିବା, କ'ଣ ହେବ ଏହାର ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ସିପି ଆଉ ଏସ୍ପି ଇକ୍ୱାଲ୍ ଟୁ କେତେ କହିଲା? ଏ ବାଇ ବି। ପୁଣି କହିଲା ଯେ B is equal to 2% of 200% of A. ତାହେଲେ ବି ଇକ୍ୱାଲ୍ ଟୁ କେତେ? 200% of A. ତାହେଲେ ଶୂନ ଶୂନ କଟିଗଲା, ତାହେଲେ ବି ଇକ୍ୱାଲ୍ ଟୁ ଆସିଗଲା ଆମର 2A। ବର୍ତ୍ତମାନ ତାହେଲେ ବି ବଦଳରେ ଆମେ 2A ଲେଖିବା। ଏ ବାଇ 2A ହେଲେ ଏ ଏ କଟିଯିବ, 1 ବାଇ 2। ସିପି ଯେତେବେଳେ 1 ହେଉଛି, ଏସ୍ପି ହେଇଯାଉଛି 2। ତାମାନେ କେତେ ଟଙ୍କା ଲାଭରେ ବିକିଛି ସେ? 1 ଲାଭରେ ବିକିଛି। ତାହେଲେ ଏହାର ପରସେଣ୍ଟେଜଟା କେତେ କାଢ଼ିବା? 1 ଲାଭ ବାଇ ସିପି ମଧ୍ୟ ହେଉଛି 1, 1 by 1 into 100 ହେଲେ କେତେ? ସେଇ 100% ହେଇଯିବ ଏହାର ପ୍ରଫିଟଟା। ପ୍ରଫିଟ୍ କରିଛି ସେ 100%ରେ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। A B C enters into a partnership. A invest 2560 and B invest 2000, and at the end of the year they gained 1105 ଟଙ୍କା ସେମାନେ ଗେନ୍ କରିଛନ୍ତି। ହେଲା, ଟୋଟାଲ ସେତିକି ଗେନ୍ କରିଛନ୍ତି, out of which A got 320 question. Okay, ମୋତେ ଲାଗୁଛି ଏଇ ସେଟ୍ସର ଆଜିର ଯେଉଁ କ୍ୱେଶ୍ଚନ୍ ଯେତେ ସବୁ ଅଛି, ଏଇଥିରୁ ଏଇଟା ହେଉଛି ଟପ୍ କ୍ୱେଶ୍ଚନ୍ ଥିଲା। ଟପ୍ ତ ନୁହେଁ, ଏଇ କ୍ୱେଶ୍ଚନ୍ ମାନଙ୍କ ଭିତରୁ ଏଇଟା ଟପ୍, ବଟ୍ ଇଜି କ୍ୱେଶ୍ଚନ୍ଟି। ଓକେ, ଚାଲନ୍ତୁ କରିବା ଷ୍ଟେପ୍ ବାଇ ଷ୍ଟେପ୍।
ଏର ଇନଭେଷ୍ଟ ହେଉଛି କେତେ? 2560। ଆମେ ଏଇଭଳିଆ ଲେଖିବା, ଏ, ବି ଆଉ ସି। ଏର ଇନଭେଷ୍ଟ କେତେ? 2560। ବିର ଇନଭେଷ୍ଟ କେତେ? 2000। ସିର ଇନଭେଷ୍ଟ ସେ ଦେଇନି ଆମକୁ। ଆଚ୍ଛା, ଠିକ୍ ଅଛି। ଏ ଆଉ ବିର ରେସିଓ କାଢ଼ିଦେବା, କେତେ ଆସୁଛି? ଶୂନ ଶୂନ କଟିଯିବ, ଦୁଇରେ କାଟିବା। ଦୁଇ ଏକ ଦୁଇ, ଦୁଇ ଜଣେ ଚାରି, ଦୁଇ ଅଷ୍ଟା 16, ଏଇଟା ଆସିଯିବ 100। ପୁଣି ଦୁଇରେ କାଟିବା, 212, ଦୁଇ ଆଠ। ଆରେ ୟାର, ଏତେ କ'ଣ ଛୋଟ ଛୁଆ ଭଳିଆ କାଟୁଛୁ? ଚାରିରେ କାଟିବା, ଚାରି ତିରି 12, ଚାରି ଦଣେ ଆଠ, ଏଠି ଆସିଲା 25। ତାହେଲେ 32:25 ହେଇଗଲା ଆମର ଏ ବିର ରେସିଓ। ଓକେ, ଆମକୁ ଦେଇଛି ଏର ପ୍ରଫିଟଟା। ଏ କରିଛି କେତେ? 320। 32ରେ କେତେ ଗୁଣନ ହେଲା? 10। ତାହେଲେ ବି କେତେ କରିଥିବ? 32ରେ 10 ଗୁଣନ କଲେ 250 ପ୍ରଫିଟ୍ କରିଛି। Out of which A got 320। ଅଛି, ଠିକ୍ ଅଛି। ସିର କ୍ୟାପିଟାଲ କେତେ ପଚାରିଛି? ସିର ଏକ୍ସ ଇକ୍ୱାଲ୍ ଟୁ କେତେ କହିଛି। ତ ବର୍ତ୍ତମାନ ଆମର ଟୋଟାଲ ଦେଇଛି କେତେ? 1105। ତାହେଲେ ଏ ଦୁଇଟା ମିଶେଇ ଦେବା, 570 ହେଇଗଲା। ଦୁଇଟା ମିଶେଇଲେ 1105ରୁ ବିୟୋଗ କରିଦେବା। 1105ରୁ ବିୟୋଗ କଲେ କେତେ ଆସିବ? 5 ଆସିଲା। 10ରୁ 7 ଗଲେ 3, 10ରୁ 7, ସରି, ହଁ, 10ରୁ 5 ଗଲେ 5। 535ଟା ହେଉଛି। ତାହେଲେ କାହାର ଲାଭ ହେଇଯିବ? ସିର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଲେଖିବା 250 କରିଛି ବି। ଭଲସେ ଦେଖନ୍ତୁ ଟିକେ, 250 ଲାଭ ହେଉଛି 2000 ଟଙ୍କା ଇନଭେଷ୍ଟ କଲେ, ଇକ୍ୱାଲ୍ ଟୁ ଇଏ କେତେ ଲାଭ କରିଛି? 535 ଲାଭ କରିଛି। ତାହେଲେ ସି ଲାଭ କରିଛି କେତେ? 535 ବାଏ ଆମର ଏହାର କେତେ ଦେଇଛି? ଏକ୍ସ ଦେଇଛି। ଏହାର ଭ୍ୟାଲୁ ଆମେ ଦେଇନି, ତ ଏକ୍ସ କାଢ଼ିବାର ଅଛି ଆମକୁ। ତ ଗୁଣନ କରିଦେବା, 250 into X equal to 535 into 2000। 250କୁ ସିଧା ଏଇପଟେ ଆଣି ଆସିବା, ଶୂନ ଶୂନ କଟିଗଲା, 25 ଅଷ୍ଟା 200। ଏଇଟା ଗୁଣନ କରିଦେବା, 8 ପଞ୍ଚା 40, 8 ତିରି 24, 24 4 28, 8 ପଞ୍ଚା 40, 40 2 42, 4280 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ସିର କ୍ୟାପିଟାଲ ହେଲା 4280। ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର କେତେ ଗୁଡ଼ିଏ କ୍ୱେଶ୍ଚନ୍। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମାନେ ହେଲ୍ପଫୁଲ୍ ହେଇଥିବ ଭିଡ଼ିଓଟି। ତ ଏଇଭଳିଆ ପାଠ ପଢ଼ୁଥାନ୍ତୁ ଭଲସେ ଏବଂ ଦେହର ଯତ୍ନ ନିଅନ୍ତୁ। ଦେଖିବା ନେକ୍ସଟ ଭିଡ଼ିଓରେ କେତେ ଗୁଡ଼ିଏ ଆହୁରି ପ୍ରଫିଟ୍ ଆଣ୍ଡ ଲସ୍ର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ମାନେ କନସେପ୍ଟ ଗୁଡ଼ାକ, ସବୁ କନସେପ୍ଟର ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା। ମୁଁ ସଜେଷ୍ଟ କରିବି ସାଙ୍ଗମାନେ, ପ୍ରଥମେ ଆପଣ ଏ ଭିଡ଼ିଓଟି ଦେଖିଲା ପରେ ଆଟଲିଷ୍ଟ କିଛି କ୍ୱେଶ୍ଚନ୍ ଆପଣ ନିଜେ ସଲ୍ଭ କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଯେକୌଣସି ବହି ଗୋଟେ ନେଇକି ପ୍ରାକ୍ଟିସ୍ ସେଟ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଏହାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ କିଛି ଗୁଡ଼ିଏ କ୍ୱେଶ୍ଚନ୍, ଦେନ୍ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଓକେ, ତ ଠିକ୍ ଅଛି, ଆଜିକା ପାଇଁ ଏତିକି। Till then, sign out, bye.